ବିଦେଶରେ ମଧ୍ୟ କାଳିଆର ଘୋଷଯାତ୍ରା। ଆମେରିକାର ହ୍ୟୁଷ୍ଟନରେ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ରଥଯାତ୍ରା। ହ୍ୟୁଷ୍ଟନର ଇଣ୍ଡିଆ ହାଉସ୍ରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ଓସିସି ବା ଓଡ଼ିଶା କଲଚର ସେଣ୍ଟର ଏହି ରଥଯାତ୍ରାର ଆୟୋଜନ କରିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ପ୍ରଥମେ ତିନି ଠାକୁରଙ୍କ ପୂଜାର୍ଚ୍ଚନା ହୋଇଥିଲା। ଠାକୁରଙ୍କ ପାଖରେ ଲାଗି ହୋଇଥିଲା 56 ଭୋଗ। ପରେ ଆରମ୍ଭ ହୋଇଥିଲା ପହଣ୍ଡି। ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯିବା ପରେ ଆରମ୍ଭ ହୋଇଥିଲା ରଥଟଣା। ରଥ ଟାଣିବାକୁ ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ବିଭିନ୍ନ ଜାତି ଧର୍ମର ଲୋକେ ରଥ ଟାଣିଥିଲେ। କିଛି ବାଟ ପରିକ୍ରମା କରି ପୁଣି ଇଣ୍ଡିଆ ହାଉସ୍ ଫେରିଥିଲେ ତିନି ରଥ। ଶେଷରେ ଅନୁଷ୍ଠିତ ହୋଇଥିଲା ମହାଆଳତୀ। ରଥଯାତ୍ରା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଓଡ଼ିଶୀ, ଭାରତନାଟ୍ୟମ ସହ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା କଲମ୍ବିଆନ ଏବଂ ମେକ୍ସିକାନ ଡ୍ୟାନ୍ସ। ରଥଯାତ୍ରା ପାଇଁ ଓସିସି ପକ୍ଷରୁ ଫ୍ରି ହେଲ୍ଥ କ୍ୟାମ୍ପର ବି ଆୟୋଜନ ହୋଇଥିଲା।